ଜୟ ଢୋଲକିଆଙ୍କ ନାଁରେ ମୋହର ମାରିଲା ବିଜେପି। ନୂଆପଡ଼ାରୁ ଜୟ ବିଜେପି ପ୍ରାର୍ଥୀ, ସନ୍ଧ୍ୟାକୁ ନାଁ ଘୋଷଣା। ୧୬ରେ ବିଜେପିର ବଡ଼ ଶୋ ପରେ ଜୟ ଭରିବେ ନାମାଙ୍କନ। ସାମିଲ ହେବେ ମୁଖ୍ୟମନ୍ତ୍ରୀ। ବିଜେଡିରୁ ମିଶିବେ ୨୦୦୦। ସାଂସଦ ସୁଜିତଙ୍କ ଦାବି, ୫୦,୦୦୦ ଭୋଟରେ ଜିତିବେ ଜୟ। ଜୟଙ୍କ ନାଁରେ ମୋହର ପରେ ମରିଗଲା ବସନ୍ତଙ୍କ ସବୁ ଆଶା। ନା ବସନ୍ତ ନା ବସନ୍ତଙ୍କ ପୁଅ ଅଭିନନ୍ଦନ, ଯାହା ଆଗରୁ ଡିଲ୍ ଥିଲା ଠିକ୍ ସେୟା ହିଁ ହେଲା। ବିଜେପିରେ ଏବେ ଏବେ ମିଶିଥିବା ଜୟ ଢୋଲକିଆ ହିଁ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ। ଉପନିର୍ବାଚନ ମଇଦାନରେ ଜୟ ହିଁ ଦେବେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ଟକ୍କର। ଜୟଙ୍କ ନାଁ ବିଜେପି ଫାଇନାଲ କରିସାରିଛି। କୋର୍ କମିଟି ବୈଠକର ନିଷ୍ପତ୍ତିରେ ଦିଲ୍ଲୀ ମଧ୍ୟ ମୋହର ମାରିସାରିଛି। ଏବେ କେବଳ ଘୋଷଣାକୁ ଅପେକ୍ଷା, ଯାହା ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କରିପାରନ୍ତି। କେବଳ ଏତିକି ନୁହେଁ, ଆସନ୍ତା ୧୬ ତାରିଖରେ ଜୟ ନାମାଙ୍କନ ପତ୍ର ଦାଖଲ କରିବେ। ଖାସ୍ ଏଥିପାଇଁ ଆସନ୍ତା ୧୬ ତାରିଖରେ ନୂଆପଡ଼ାରେ ବିଜେପିର ବଡ଼ ଶୋର ଆୟୋଜନ ହୋଇଛି। ଗେରୁଆ ଦଳ ବିଶାଳ ମିଶ୍ରଣ ପର୍ବର ଆୟୋଜନ କରିବାକୁ ଯାଉଛି। କାରଣ ଜୟ ବିଜେପିକୁ ଏକା ଆସିନାହାନ୍ତି, ସେ ନିଜ ସହିତ ବିଜେପିକୁ ଟାଣି ଆଣିଛନ୍ତି ବିଜେଡିର ପ୍ରାୟ ୨୦୦୦ କର୍ମୀ, ଯେଉଁମାନେ ୧୬ ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ପଦ୍ମ ଧରିବାକୁ ଯାଉଛନ୍ତି। ସତକୁ ସତ ଯଦି ଜୟଙ୍କ ଏ ମିଶ୍ରଣ ପର୍ବ ସଫଳ ହୁଏ, ତେବେ ବିଜେଡିକୁ ଆଉ ଏକ ଶକ୍ତ ଝଟକା ଲାଗିବ। ସେମିତି କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀଙ୍କ ପାଇଁ ଚ୍ୟାଲେଞ୍ଜ ଆଉ ଟିକେ ବଢ଼ିଯିବ। ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର ଦଳୀୟ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଆଗୁଆ ଲିକ୍ କରିଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ଜୟ ହିଁ ନୂଆପଡ଼ାର ପ୍ରାର୍ଥୀ ହେଉଛନ୍ତି। ଆଉ ଉପନିର୍ବାଚନରେ ବିଜେପି ୫୦,୦୦୦ରୁ ଅଧିକ ଭୋଟରେ ଜିତିବାକୁ ଯାଉଛି ବୋଲି ସେ ଦାବି କରିଛନ୍ତି। କେବଳ ମିଶ୍ରଣ ସମାବେଶରେ ବିଜେଡି କର୍ମୀ ନୁହନ୍ତି, କଂଗ୍ରେସ କର୍ମୀ ବି ଆସି ବିଜେପିରେ ମିଶିବେ ବୋଲି ସୁଜିତ ସୂଚନା ଦେଇଛନ୍ତି। ଦେଖାଯାଉ ସୁଜିତଙ୍କ ଏ ଦାବି କେତେ ସତ ହେଉଛି, ତାହା ତ ୧୬ ତାରିଖରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ବି ବିଜେପି ପାଇଁ ଟେନସନ୍ ହୋଇ ଦଳରେ ଅଛନ୍ତି ପୂର୍ବତନ ନୂଆପଡ଼ା ବିଧାୟକ ତଥା ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଆଜ୍ଞା ହଁ, ବିଜେପିରେ ଜୟଙ୍କ ଏଣ୍ଟ୍ରି ପରଠାରୁ ବସନ୍ତ ବହୁତ ନାଖୁସ ଅଛନ୍ତି। ଜୟ ଢୋଲକିଆ ପଦ୍ମ ଧରିବାର ଅଳ୍ପ ସମୟ ପରେ ବି ବସନ୍ତ ଦାବି କରିଥିଲେ, ଦଳ ଉପରେ ତାଙ୍କର ପୂର୍ଣ୍ଣ ଭରସା ରହିଛି, ଆଉ ରାଜନୀତିରେ କେବେ ଆଶା ଛାଡ଼ିବା ଉଚିତ ନୁହେଁ। ଏପରିକି ବସନ୍ତ କହୁ କହୁ କହିଥିଲେ, ଯଦି ଆଶା ମରିଯିବ ସେ ବି ମରିଯିବେ। ଅର୍ଥାତ୍ ବସନ୍ତଙ୍କ ଏ ବାଣୀ ସିଧା ସିଧା ଜୟଙ୍କ ପାଇଁ ଚ୍ୟାଲେଞ୍ଜ। ବସନ୍ତ ପରୋକ୍ଷରେ ଦର୍ଶାଇ ଦେଇଛନ୍ତି, ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହେଲେ ବସନ୍ତ କି ତାଙ୍କ ପୁଅ ଅଭିନନ୍ଦନ ତାଙ୍କୁ କୌଣସି ସାହାଯ୍ୟ କରିବେ ନାହିଁ। ଅନ୍ୟପଟେ ଜୟ ଢୋଲକିଆ ବିଜେପିରେ ସାମିଲ ହେବାର ଦିନକ ପରେ ନୂଆପଡ଼ା ବିଜେପିରେ ଫାଟ ବଢ଼ିଥିଲା। ଶତାଧିକ କର୍ମୀ ତଥା ବସନ୍ତଙ୍କ ସମର୍ଥକ ବିଜେପିରୁ ଇସ୍ତଫା ଦେଇଦେଲେ। ଅର୍ଥାତ୍ ବିଜେପି ଯଦି ଭୋଟ ପୂର୍ବରୁ ବସନ୍ତଙ୍କୁ ବୁଝାଇବାରେ ଅସମର୍ଥ ହୁଏ, ତେବେ ସୁଜିତ କୁମାରଙ୍କ ୫୦,୦୦୦ ବ୍ୟବଧାନରେ ଜିତିବା ଦାବି ପବନରେ ଉଡ଼ିଯିବ। କୁହାଯାଉଛି ଯେ ବିଜେପି ଜୟଙ୍କୁ ନିଜ ଆଡ଼କୁ ଟାଣି ନେବା ସତ୍ତ୍ୱେ ତାଙ୍କ ନାଁ ଘୋଷଣା କରିପାରୁନାହିଁ। ତେଣୁ କେଉଁଠି ଗୋଟାଏ କେଁ ରହିଥିବା ସନ୍ଦେହ କରାଯାଉଛି। ମାତ୍ର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି ଆଦୌ ପ୍ରାର୍ଥୀ ଘୋଷଣା ନେଇ ବ୍ୟସ୍ତ ନାହିଁ, ବରଂ ବିରୋଧୀ ଟେନସନରେ ଅଛନ୍ତି। ହଁ, ଏହା ବି ସତ୍ୟ ଯେ ମୁଖ୍ୟ ବିରୋଧୀ ଦଳ ବିଜେଡି ଏବେ ଚିନ୍ତାରେ ପଡ଼ିଛି, କାହାକୁ ନୂଆପଡ଼ାରୁ ପ୍ରାର୍ଥୀ କରିବ। ରେସ୍ରେ ଚାରିଜଣ ଥିବାବେଳେ ନବୀନ କାହାରି ଉପରେ ଭରସା କରିପାରୁନାହାନ୍ତି। ତଥାପି ବୁଧବାର ସନ୍ଧ୍ୟା ସୁଦ୍ଧା ବିଜେଡି ବି ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।